ନୂଆ ସରକାର ଆସିଛି, ନୂଆ ବିଧାୟକ ତାଙ୍କର ବି ବହୁତ ସଂଖ୍ୟାରେ ଅଛନ୍ତି। ତେଣୁ ସେମାନଙ୍କୁ ଏବେ ସମୟ କିଛି ଦିନ ଦେବା ଯେ ସେମାନେ ବିଧାନସଭା ବିଷୟରେ, ଗାରିମା ବିଷୟରେ ପାଠ ପଢ଼ନ୍ତୁ, ସମ୍ବିଧାନ ବିଷୟରେ ପାଠ ପଢ଼ନ୍ତୁ ଏବଂ କ'ଣ ରୁଲ୍ ରେଗୁଲେସନ୍ କ'ଣ କ'ଣ ଅଛି, କେଉଁ କେଉଁ କମିଟି ହେବ, ଆଡ଼ଭାଇଜର କମିଟି କ'ଣ ଅଛି, ବିଜନେସ୍ ଆଡ଼ଭାଇଜର କମିଟି କେମିତି ତିଆରି ହେବ ଏବଂ ସୁରୁଖୁରୁରେ କେମିତି ବିଧାନସଭା ଚଲାଯିବ। ନୂଆ ବିଧାୟକମାନଙ୍କୁ ଆମର ଆହ୍ୱାନ ଅଛି, ନୂଆ ବିଧାୟକମାନଙ୍କ, ନୂଆ ସରକାରକୁ, ମନ୍ତ୍ରୀମାନଙ୍କୁ, କାହିଁକିନା ମନ୍ତ୍ରିମଣ୍ଡଳ ସବୁତକ ଯେତେ ମନ୍ତ୍ରୀ ହେଇଛନ୍ତି ଯେଉଁ 16 ଜଣ, ମୋ ଜାଣିବାରେ ସମସ୍ତେ ନୂତନ, କାହିଁକିନା କୌଣସି ଲୋକ ଆଗରୁ ମନ୍ତ୍ରୀ ହେଇନଥିଲେ, ଏକ୍ସେପ୍ଟ କନକବର୍ଦ୍ଧନ ସିଂଦେବଙ୍କୁ ଛାଡ଼ିଦେଲେ ବୋଧେ। ତେଣୁ ଯେଉଁମାନେ ହେଇଛନ୍ତି ମାନେ ବିଧାନସଭାର ପାଠ ପଢ଼ି ଆସି ଓଡ଼ିଶା ଲୋକଙ୍କ ଆଶା ଆକାଂକ୍ଷାକୁ ଯେଉଁ କାର୍ଯ୍ୟକ୍ରମ କରିଥିଲେ ତାକୁ ନେଇ ପ୍ରତିଫଳିତ କରନ୍ତୁ, ଲୋକମାନେ ତାଙ୍କୁ ଠିକ୍ ଢଙ୍ଗରେ ଗ୍ରହଣ କରିବେ।
ଆଚ୍ଛା, ଲାଗୁନି କି ନିଶ୍ଚିତ ଭାବରେ ମୋହନ ମାଝୀ ସରକାର ଯେଉଁଭଳି ଆସିଲା ଏବେ 5 ବର୍ଷ ଚାଲିବ?
ନାଇଁ, ସେ ତ ସମୟ କହିବ। ଶୁଣ, ନିର୍ବାଚନ ରାତି ପାଇଲେ ବି ଗଡ଼ଗଡ଼ି ହେଇଯାଏ, ରାତି ପାଇଲେ ବି ପରିବର୍ତ୍ତନ ହେଇଯାଏ। ସକାଳେ ଗୋଟେ କଥା ଥିବ, ସନ୍ଧ୍ୟାବେଳକୁ ଆଉ ଗୋଟେ କଥା ହେବ। କାହିଁକିନା ଆପଣ ଦେଖିବେ ସାରା ଭାରତରେ ସକାଳେ ଉପ ମୁଖ୍ୟମନ୍ତ୍ରୀ ଭାବରେ ନୀତିଶ କୁମାର ଇସ୍ତଫା ଦିଅନ୍ତି, ସନ୍ଧ୍ୟାବେଳକୁ ଆଉ ଥରେ ପୁଣି ମୁଖ୍ୟମନ୍ତ୍ରୀ ଭାବରେ ଯେଉଁ ଶପଥ ନିଅନ୍ତି। ଏ ତ ସାରା ଭାରତରେ ଯଦି ଗୋଟେ ଉଦାହରଣ ଦେଖିବ ତାହେଲେ ନୀତିଶ କୁମାର। ସେ ନୀତିଶ କୁମାରଙ୍କ କାନ୍ଧ ଧରିକି ଏବେ ଚାଲୁଛନ୍ତି ମୋଦି ସରକାର। ଗୋଟେ ପଟେ ନୀତିଶ କୁମାର, ଗୋଟେ ପଟେ ଆନ୍ଧ୍ର ଚନ୍ଦ୍ରବାବୁ ନାଇଡୁ ହେଲା। ତେଣୁ ଏଠି କଥା ହେଉଛି ଓଡ଼ିଶା ଲୋକଙ୍କର ଯେଉଁ କେନ୍ଦ୍ର ସରକାର ଯେଉଁ ବଜେଟ୍ ବି କରିଥିଲେ, ଆପଣ ଦେଖିବେ କ'ଣ କରିଥିଲେ, ଆନ୍ଧ୍ରକୁ ଦଉଛ, ଯେଉଁ ଇଏ ବିହାରକୁ ଦଉଛ, ଓଡ଼ିଶା ବେଳକୁ କେନ୍ଦ୍ର ସରକାର ଜାକି ହେଉଛ, ବୁଝିପାରୁଛନ୍ତି ତ? ତେଣୁ କେନ୍ଦ୍ର ବଜେଟ୍ ବି କୌଣସି ଓଡ଼ିଶା ପ୍ରତି କୌଣସି ପ୍ରକାର କାର୍ଯ୍ୟକ୍ରମ ରହିଲା ନାହିଁ। ଏବଂ ଓଡ଼ିଶା ଯେହେତୁ ଗୋଟେ ବନ୍ୟା ବାତ୍ୟା ଦୁର୍ବିପାକର ସବୁବେଳେ ଗୋଟେ ରାଜ୍ୟ, ଆସାମ ପାଇଁ ଯେମିତି ଫ୍ଲଡ଼୍ ଗୋଟେ ସ୍ପେଶାଲ ଫ୍ଲଡ଼୍ କ୍ୟାଟେଗୋରୀ କରିକି ଦିଆହେଲା ପଇସା, ଓଡ଼ିଶା ପାଇଁ ବି ତା ବି ଶୂନ। ତେଣୁ ଓଡ଼ିଶା ପାଇଁ କାହିଁକି ବୈମାତୃକ ଭାବ କେନ୍ଦ୍ର ସରକାର ସାବତ ପୁଅ ଭଳିଆ ଚିନ୍ତାଧାରା କଲେ, ଯେତେବେଳେ ଆଗାମୀ ଦିନରେ 20ରୁ 20 ଶାସନ ସାଂସଦ ଗୋଟେ ଜିତାଗଲା, ତା ବୋଲି କ'ଣ ଏଇ ସାବତ ପୁଅ ଚିନ୍ତାଧାରାରେ ଆମେ ରହିବୁ ବୋଲି ଭାରତ ଓଡ଼ିଶା ଲୋକ ବିଚାର କରିଥିଲେ? ତ ସେ ଠିକଣା ସମୟରେ ଠିକଣା ଲୋକ ପୁଣି ଓଡ଼ିଶାବାସୀ ଜବାବ ଦେବେ।